ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଟମାଟର ଆଳୁ ବଡ଼ିର ବାଟିବସା କରିକି ଦେଖେଇବି। ତା ପାଇଁ ମୁଁ ନେଇଛି ଦୁଇଟା ବଡ଼ ଟମାଟର, ଗୋଟେ ଆଳୁ ଛୋଟ ଛୋଟ କି କଟା ହେଇଛି, କଞ୍ଚା ଲଙ୍କା ଦୁଇ ତିନିଟା, କିଛି ଭଜା ବଡ଼ି, ହଳଦୀ, ସୋରିଷ, ରସୁଣ, ଲଙ୍କାକୁ ମୁଁ ଭଲ ଭାବରେ ବାଟି ଦେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ତାକୁ ଆମେ ସୋରିଷ ତେଲରେ, କଞ୍ଚା ସୋରିଷ ତେଲରେ ତିଆରି କରିବା। ଗୋଟେ ଛୋଟ ବାଟିରେ ମୁଁ ପ୍ରଥମେ ଆଳୁ ଦେଇଦେବି। ଆଳୁ ଦେଇଦେବା, ଟମାଟର ବି ଦେଇଦେବା। କଟା କଞ୍ଚା ଲଙ୍କା ଦେଇଦେବା, ବଡ଼ିକୁ ଚୁରିକି ଦେଇଦେବା ଟିକେ ଖଣ୍ଡ ଖଣ୍ଡ କରିକି। ସୋରିଷ ବଟା, ସେଥିରେ ସୋରିଷ ବଟା ପକାଇଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ହଳଦୀ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ପାଣି ଦେଇଦେଇଛି, ଗୋଟେ କପ୍ ହେବ। ଏଥିରେ ଆପଣ ଛୋଟ ଚିଙ୍ଗୁଡ଼ି ମାଛ ବି ଭାଜିକି ପକାଇ ପାରିବେ। ସୋରିଷ ତେଲ ଦେଇଦେବା 2 ଚାମଚ, ବଡ଼ ଚାମଚ 2 ଚାମଚ ଦେଇଦେବା। ଏଥିରେ ଟିକେ ତେଲ ବେଶୀ ଦରକାର ହୁଏ। ଭଲକି ଗୋଳେଇ ଦେବା। ତାକୁ ଆମେ ଘୋଡ଼େଇ ଦେବା 15 ମିନିଟ୍ ଯାଏ। ତାକୁ ସିମ୍ ଆଞ୍ଚରେ ଘୋଡ଼େଇକି ରଖିଦେବା। ଧୀରେ ଧୀରେ ସିଏ ସିଝିବ। ବାଟିବସା ଓଡ଼ିଶାରେ ବହୁତ ପ୍ରସିଦ୍ଧ। ମାଛ ବାଟିବସା ହୁଏ, ମଞ୍ଜା ବାଟିବସା ହୁଏ, ପୋଇ ବାଟିବସା କରାଯାଏ, ଜହ୍ନି ଆଳୁ ବାଟିବସା ବି ହୁଏ। ଦେଖନ୍ତୁ, ଆମର ବାଟିବସା ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଗରମ ଭାତ ସାଙ୍ଗେ ଆପଣ ଖାଇବେ, ବହୁତ ଭଲ ଲାଗିବ। ଯଦି ନନଭେଜ୍ ହେଇଥିବେ, ସେଥିରେ ଆପଣ ଛୋଟ ମାଛ କି ଚିଙ୍ଗୁଡ଼ି ଏସବୁ ଜିନିଷ ଦେଇକି ଆପଣ ବାଟି ବସେଇ ଖାଇପାରିବେ। ଥରେ କରନ୍ତୁ ଆଉ ଖାଆନ୍ତୁ।